କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଉଛି। ମାରାତ୍ମକ ଭୂତାଣୁ କରୋନା ସଂକ୍ରମଣରୁ ମୁକ୍ତି ପାଇବା ନିମନ୍ତେ ରାଜ୍ୟ ତଥା ଭାରତ ସରକାରଙ୍କ ଦ୍ୱାରା ସାମାଜିକ ଦୂରତା ବଜାୟ ରଖିବା ଏବଂ ଲକଡାଉନ ପାଳନ କରାଯାଉଛି। ଗରିବ ଏବଂ ଅସହାୟ ପରିବାରଙ୍କ ପାଖରେ ଏହି ସମୟରେ ଦେବଦୂତ ସାଜି ପହଞ୍ଚିଛନ୍ତି ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସଂଗଠନ। ସଂଗଠନ ତରଫରୁ ଅନୁଗୁଳ ଜିଲ୍ଲା ନାଲକୋ ଅଞ୍ଚଳର ଜାମତରୀ ଆଦିବାସୀ ବସ୍ତିରେ ରହୁଥିବା ଗରିବ ଏବଂ ଅସହାୟମାନଙ୍କୁ ମାସ୍କ ବଣ୍ଟନ କରିବା ସହିତ ମାରାତ୍ମକ ଭୂତାଣୁ କରୋନା ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ସାମାଜିକ ଦୂରତା ଅବଲମ୍ବନ କରିବା ସହ ବାରମ୍ବାର ସାବୁନରେ ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା ଏବଂ ସରକାରଙ୍କ ନିୟମକୁ ପାଳନ କରିବାକୁ ଉପସ୍ଥିତ ଜନସାଧାରଣଙ୍କୁ ସଂଗଠନ ତରଫରୁ ପରାମର୍ଶ ଦିଆଯାଇଥିଲା। ଉକ୍ତ ସେବା କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟ ମେଘନାଥ ମହାରଣା, ଯଦୁମଣି ପ୍ରଧାନ, ବିଶ୍ୱରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳ ସାଗର ସଂଘ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।